ହ୍ୟାଲୋ ଫ୍ରେଣ୍ଡସ୍, ମ୍ୟାଥମେଟିକ୍ସର ସେକେଣ୍ଡ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ମୁଁ ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବି। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, 5.7 ଉପରେ, 5.7ର ବାରକୁ ପରିମେୟ ରୂପରେ ପ୍ରକାଶ କର। 5.7ର ବାରକୁ ପରିମେୟ ରୂପରେ ପ୍ରକାଶ କର। 5.7, ଠିକ୍ ଅଛି। ଦେଖିବା କ'ଣ ଦେଇଛି। 5.7 ପରିମେୟ ରୂପରେ ପ୍ରକାଶ କରିବା। ଏକ୍ସ 7 ଉପରେ ବାର ଅଛି। ଠିକ୍ ଅଛି, ଦେଖିବା, ଏକ୍ସ ନେଇ କରିବା। X equals to 5.777 dot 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 dot। ଠିକ୍ ଅଛି, ନେକ୍ସଟ ଦେଖିବା। 10x equals to 0.77 dot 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 dot. That implies 10x minus x equals to 10x ର ଭ୍ୟାଲୁ ଆଉ x ର ଭ୍ୟାଲୁ ମାଇନସ୍ କରିଦେଲେ କ'ଣ କେତେ ଆସିବ? 52 ଆସିବ। ଯଦି 10x ଆଉ x ର, 10x ସହିତ x ର ଭ୍ୟାଲୁ ମାଇନସ୍ କରିଦେଲେ 52 ଆସିଯିବ। କେତେ ଆସିଯିବ? 52 ଆସିଯିବ। That's 9x equals to 52, 52। ତାପରେ x equals to 52 by 9। ଆମର ଆନ୍ସର୍ ଅଛି ନା 52 by 9। ଦେଖିବା, ସି ଅଛି ଆନ୍ସର୍ 52 by 9। Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କେଉଁଟି? ଏଇ ଚାରିଟି ପରିମେୟ ସଂଖ୍ୟା ଦେଇଛି, ସେଥିମଧ୍ୟରୁ ବୃହତ୍ତମ ପରିମେୟ ସଂଖ୍ୟାଟି କ'ଣ, କେଉଁଟା? ଫାର୍ଷ୍ଟ ଆମର ସମସ୍ତଙ୍କର କ'ଣ କରିବା? ଲସାଗୁ କାଟିଦେବା। ସମସ୍ତଙ୍କ ମାନେ ହର ସମାନ କରିଦେବା। ତାପରେ ଯାହାର ଲବ ବଡ଼ ହେଇଥିବ, ସେଇ ସଂଖ୍ୟାଟି ବଡ଼। ଠିକ୍ ଅଛି, ଏଟା ଲଙ୍ଗ ପ୍ରୋସେସ୍ ହେଇଯିବ। ମୁଁ ଖାଲି ଆପଣଙ୍କୁ ଆନ୍ସର୍ଟା କହିଦେଉଛି। ଆପଣ ନିଜେ ଫାର୍ଷ୍ଟ ତାର କ'ଣ କରିବେ? ଲସାଗୁ କାଟିଦେବେ, ମାନେ ସମସ୍ତଙ୍କର ଲସାଗୁ କାଟିଦେବେ, ହର ଫାର୍ଷ୍ଟ ସମାନ କରିଦେବେ। ତାପରେ ଯେଉଁ ସଂଖ୍ୟା, ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ହେବ, ସେ ସଂଖ୍ୟାଟି ବଡ଼। ଠିକ୍ ଅଛି, ମୁଁ ଲସାଗୁ କହିଦେଉଛି। ଲସାଗୁ ହେବ ଲସାଗୁ ହେଇଯିବ 210। ଲସାଗୁ ବାହାରିଲା 210 ହେଲା। ତାପରେ ସମସ୍ତଙ୍କର ହର ସମାନ କରିଦେବ। ଯେଉଁ ସଂଖ୍ୟାର ଲବ ବଡ଼ ହେବ, ସେ ସଂଖ୍ୟାଟି ବଡ଼। ଆନ୍ସର୍ ହେବ ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A to the power n କୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଏ ଟୁ the power n କୁ ଫାର୍ଷ୍ଟ କିଏ ବ୍ୟବହାର କରିଥିଲେ? ଏ ଟୁ the power n କୁ ସର୍ବ ଫାର୍ଷ୍ଟ ଡେକ୍ସ ଟେଷ୍ଟ ବ୍ୟବହାର କରିଥିଲେ। କିଏ ବ୍ୟବହାର କରିଥିଲେ? ଡେକ୍ସ ଟେଷ୍ଟ। କିଏ? ଡେକ୍ସ ଟେକ୍ସ ବ୍ୟବହାର କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମ ଉକ୍ତ ସଂଖ୍ୟାର କ'ଣ ବୋଲି କୁହାଯାଏ? ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମ ଉକ୍ତ ସଂଖ୍ୟାର ଗୁଣାତ୍ମକ ବିଲୋମୀ କୁହାଯାଏ। କ'ଣ କୁହାଯାଏ? ଗୁଣାତ୍ମକ ବିଲୋମୀ। ଡି ଅଫ୍ ଆନ୍ସର୍, ଗୁଣାତ୍ମକ ବିଲୋମୀ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ବାଇ ମାଇନସ୍ 9ର ଯୋଗାତ୍ମକ ବିଲୋମୀ କେତେ? 2 ବାଇ ମାଇନସ୍ 9ର ଯୋଗାତ୍ମକ ବିଲୋମୀ ସେଇ 2 by minus 2 by 9 ହେବ। କ'ଣ ହେବ? 2 ବାଇ ମାଇନସ୍ 9 ଅଛି ନା, ହେବ ଯୋଗାତ୍ମକ ବିଲୋମୀ କେତେ ହେବ? 2 ମାଇନସ୍ 2 ବାଇ 9। ଏ ହେବ ଆନ୍ସର୍, ମାଇନସ୍ 2 ବାଇ 9। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1309 ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? 1309 କାହା ଦ୍ୱାରା ବିଭାଜ୍ୟ ହେବ? ଫାର୍ଷ୍ଟ ଦେଖିବା, ସଂଖ୍ୟାର ଯୋଗ କରି ଦେଖିବା। ଯଦି ସେ ଯୋଗ କରି ଦେଖିଲେ ଦେଖିବା, ଆମର 3 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ଓ 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ଜାଣିଛ। 5 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଏକକ ଆଉ ଦଶକ, ମାନେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 11 କିମ୍ବା 0 0 ହୋଇଥାଏ, 11 ଦ୍ୱାରା ବିଭାଜ୍ୟ କିମ୍ବା 0 ହୋଇଥାଏ, ତାହାକୁ 11 ଦ୍ୱାରା ବିଭାଜ୍ୟ ସଂଖ୍ୟା କୁହାଯାଏ। ଏ ସଂଖ୍ୟାଟି 3 ଦ୍ୱାରା କି 5 ଦ୍ୱାରା ବିଭାଜ୍ୟ ହେବନି। ଦେଖିବା 11 କି 7। ଫାର୍ଷ୍ଟ ଆମେ 11 ପୁଟ୍ କରି ଦେଖିବା, ଠିକ୍ ଅଛି। 1 3 0 9, 11 କେ 11 2 0 11 କେ 11 9, 11 ଦ୍ୱାରା ବିଭାଜ୍ୟ ହେବ, ଠିକ୍ ଅଛି। 11 ଦ୍ୱାରା ବିଭାଜ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଗୋଟିଏ ଡେସ୍। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କ'ଣ କହୁଛି? ପରିମେୟ ସଂଖ୍ୟାର ଗୁଣଫଳ କ'ଣ? ପରିମେୟ ସଂଖ୍ୟାର ଗୁଣଫଳ ପରିମେୟ ସଂଖ୍ୟା ହେବ। କ'ଣ ହେବ? ପରିମେୟ ସଂଖ୍ୟାର ଗୁଣଫଳ ପରିମେୟ ସଂଖ୍ୟା ହେବ, ଠିକ୍ ଅଛି। ଡି ହେବ ଆନ୍ସର୍, ପରିମେୟ ସଂଖ୍ୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ନାହିଁ? କେଉଁ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ନାହିଁ? ଶୂନର ବ୍ୟୁତ୍କ୍ରମ ନାହିଁ, ଠିକ୍ ଅଛି। ଇଏ ହେବ ଆନ୍ସର୍ 0। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ବିଭକ୍ତ 3 କମା 5 ବିଭକ୍ତ 7 ଓ 12 ବିଭକ୍ତ 21 ସଂଖ୍ୟାରେ ଥିବା ବଳ ସଂଖ୍ୟାଟି ସ୍ଥିର କର। ଏଟା ବି ସେମ୍। ଫାଷ୍ଟ କ'ଣ ଲସାଗୁ କାଟିଦେବା। ଲସାଗୁ କାଟିଦେଲା ପରେ ଯେଉଁ ଯାହାର ଲସାଗୁ ସମାନ କରିଦେବା। ଲସାଗୁ ସମାନ ହେଲା ପରେ ଯେଉଁ ସଂଖ୍ୟାର ହର ବଳ ଥିବ ସେ ସଂଖ୍ୟାଟି ବଳ, ଠିକ୍ ଅଛି। ସରି, ଯେଉଁ ସଂଖ୍ୟାର ଲବ ବଳ ହେବ ସେ ସଂଖ୍ୟାଟି ବଳ, ଠିକ୍ ଅଛି। ଏଇଟା କରିଦେବା। ଲସାଗୁ ବାହାରିବ 21, ଲସାଗୁ 21, 3 ସତା 14, ଗୋଟେ ହେଲା 14 ବାଇ 21, ଆଉ ଗୋଟେ ଦେଖିବା 21 7 5 35, 35 ବାଇ 21, ଗୋଟେ ଦେଖିବା 21 12, 12 ବାଇ 21, 7 ବିଭକ୍ତ 5ଟି ବଳ ହେବ। କେଉଁଟା? 7 ବିଭକ୍ତ 5, ସରି 5 ବିଭକ୍ତ 7 ବଳ। ଇଏ ହେବ ଆନ୍ସର୍ 5 ବିଭକ୍ତ 7, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 0.131କୁ ପି ବାଇ କ୍ୟୁ ପରିମେୟ ସଂଖ୍ୟା ରୂପେ ପ୍ରକାଶ କର। ପି ବାଇ କ୍ୟୁ ପରିମେୟ ସଂଖ୍ୟା ରୂପେ ପ୍ରକାଶ କର। ବହୁତ ଇଜି ଅଛି। 0.131 is equal to ହେଇଯିବ ନା 131 ବାଇ ଏକ ଦଶମିକ ଅଛି, ଦଶମିକ ପରେ ଯେତେଟା ସଂଖ୍ୟା ଥିବ ଏକ ପରେ ସେତିଟି ସଂଖ୍ୟା ସେତିଟି ଶୂନ ହେଇଯିବ ନା। ବି ହେବ ଆନ୍ସର୍ କ'ଣ? ବି ହେବ ଆନ୍ସର୍ 131 ବାଇ 1000, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 43 33 ପଡ଼ିଆ ସେମ୍ ଅଛି ପୁରା, ଯେମିତି ସେଇଟା 33 କରିଥିଲେ ସେମିତି 43 ଅଛି, ଠିକ୍ ଅଛି। ଦେଖିବା 0.6 bar is equal to x equals to 0.666, that implies 10x equals to 6.66 dot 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 dot, that implies 10x minus x is equal to 6.666 minus 0.6.66, ଠିକ ଅଛି, ଆସିଯିବ ନା 2 5 15। ଦେଖିବା, ରୁଟ୍ ଉଠାଇବା ଲାଗି ଆମେ କ'ଣ କରିବା? ଦୁଇ ଦୁଇଟା ସଂଖ୍ୟାକୁ ଗୋଟେ ଗୋଟେ କରି ନେଇଯିବା, ହେଲା। 2 2 ଇଣ୍ଟୁ 3, ଚାରି ଥର ଅଛି ନା, ଦୁଇ ଥର ନେବା। 3 ଇଣ୍ଟୁ 3, 5 ଦୁଇ ଥର ଅଛି, ଥରେ ନେବା, ହେଲା। That's implies 2 3 6, 5 3 15, 3 45, ଦୁନେ 70 ହେବ ନା ଆନ୍ସର୍। 5 3 15, 15 3 45, 45 ଦୁନେ 90, ସରି, 90। ଡି ହେବ ଆନ୍ସର୍ 90। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜେଡ୍ ସେଟ୍ରେ -1ର ଗୁଣାତ୍ମକ ବିଲୋମୀ କେତେ? ଜେଡ୍ ସେଟ୍ରେ -1ର ଗୁଣାତ୍ମକ ବିଲୋମୀ କେତେ? କେତେ ହେବ? -1 ହେବ। ବି ହେବ ଆନ୍ସର୍। ଗୁଣାତ୍ମକ ବିଲୋମୀ -1। ଜେଡ୍ ସେଟ୍ରେ ଗୁଣାତ୍ମକ ବିଲୋମୀ କେତେ ହେବ? ସେଇ -1ର -1 ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। X bar x dash less than equals to 1/2 ସମାଧାନ କର। ଏକ୍ସର ଭ୍ୟାଲୁ କେତେ ନେଲେ 1/2 ଠାରୁ ସାନ ହେବ? -1/2, ବି ହେବ ଆନ୍ସର୍ ନା। X greater than 1/2 ହେବ ନା? ଡି ହେବ ଆନ୍ସର୍, ଠିକ୍ ନା? ସରି, ବି ହେବ answer. -1/2 is less than x, x is less than 1/2। ଠିକ୍ ଅଛି, -1/2 less than x, x less than 1/2। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3/3 plus root 5 କୁ ପରିମେୟ ଓ ଅପରିମେୟ ସଂଖ୍ୟା ସମଷ୍ଟି ରୂପେ ପ୍ରକାଶ କର। ଠିକ୍ ଅଛି, 3/3 plus root 5। ଠିକ୍ ଅଛି, ରୁଟ୍ ଉଠେଇବା ଲାଗି କ'ଣ କରିବା ଆମେ? ଉପର ବୋଥ୍ ସାଇଡ଼୍ କ'ଣ କରିବା? 3 minus root 5 root 5 divided by 3 plus root 5 into 3 minus root 5 କୁ ଗୁଣିଦେବା। ଠିକ୍ ଅଛି, ବାହାରିବ କେତେ? 9 minus root 5 divided by 9 minus 5 is equal to, ଆମେ ଏହାକୁ ଅଲଗା କରିହେବ ନା? 9 by 4 minus root 3 root 3 by 4 answer ହେଇହେବ ନା? ଦେଖିବା, 9 by 4, D ହେବ ଆନ୍ସର୍। କ'ଣ ଡି ହେବ ଆନ୍ସର୍। ଠିକ୍ ଅଛି, ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖିବା।